ମଥୁରା ହରି ମାୟା କଲେ, ଯମୁନା କୂଳ ଯାଇ ପ୍ରବେଶ ହୋଇଲେ। ଆମ୍ଭ ବୋଲେ ଯମୁନା ବଢିବୁ ଜାଣି ଅତି ଭୟ ଦେଖାଇବୁ ଏ ଏହା କହି ଅନ୍ତର ହେଲେ ଶ୍ୟାମ ଘନ ମାୟାରେ କୈବର୍ତ୍ତ ହେଲେ। ଏ କୈବର୍ତ୍ତ ଘାଟରେ ଏ ଯେବେ।
ଭଗବାନଙ୍କୁ ସିନା ଡାକିଲେ, ହେଲେ ମାକୁ ପଦେ ଆଶ୍ରୟ ନେବାନି କି? କଥାରେ ଅଛି, ଯାର ମା ନାହିଁ ଏ ଦୁନିଆରେ ତାର କେହି ନାହିଁ ଆଜ୍ଞା। ଏ ଦୁନିଆରେ ମା ହଉଛି ସବୁଠାରୁ ବଡ। ମା ପରା ପିଲାର ପେଟ କଥା ଜାଣିପାରେ। ଆରେ ଦୁନିଆରେ ସବୁଠୁ ମା ହେଉଛି ବଡ। ଏ ଦୟା କରିଥିବୁ ମାଲୋ ବାସେଲି, ଡାକୁଛେ ଘାଟ ଘାଟିଆ। ଏ ନଦୀ କୂଳେ ଥାଇ ନଦୀ ଖୋଦି ପରେ ପରେ ମାରୁଛେ ଲୋକେ ମୁଣ୍ଡିଆ, ଏ ମୁଇଁ ମାରୁଛେ ଲୋକେ ମୁଣ୍ଡିଆ ଲୋ। ଘାଟ ଘାଟିଆ। ଭଗବାନଙ୍କୁ ଡାକିଲେ, ବାସେଳିକୁ ଡାକିଲେ, କାହାକୁ ଡାକିବି, କାହାକୁ ଦୁଃଖ କଥା କହିବି? ହଁ, ଏ ଯମୁନା ଆଜି ଏମିତି କାହିଁକି ବଢୁଛି?
କାହିଁକି?
ଯମୁନା କଣ ମାରିଦେବ? ଯମୁନା ନଈ ମତେ ମାରିଦେଲା। ମତେ ମାରିଦେଲା। ଜାଣି ନଈ ଆଜି ବଢିଗଲା, ଆଜି ବଢିଗଲା।
ଗନ୍ତବ୍ୟ ପଥରେ ଗତି କରିବି। ଆରେ ସେ କିଏ ଜାଣିଛୁ? ଏ ପୁଅ, ସମସ୍ତେ କହନ୍ତି ଏଟା ଗୋଟେ ଫଟା ଡଙ୍ଗା, ସମସ୍ତେ କହନ୍ତି ଏଟା ପରା ଦଦରା ଡଙ୍ଗା। ଏ ପୁଅ, ଏ ଫଟା ଡଙ୍ଗାକୁ ଆଶ୍ରୟ କରି ମୁଁ ତ ଚଳୁଛି। କିରେ ହଉ କୁତୁରା, ହଉ ଧୁତୁରା, ଏ ହଉ କୁତୁରା, ହଉ ଧୁତୁରା, ଏ ଥାଉ ମନା ମତେ ହୋଇବ ସାହା। ଆଉ କୁତୁରା।
ଭଗବାନପୁର ସଖୀ।
କିରେ କେତେ ପାଣି କିରେ ଗଲା ଘାଟ ଜଗି ସଦାର ବାହାର ହଇଲି ଦେଖ। ଘାଟକୁ ଡଙ୍ଗା ଲାଗିଲା। କିଏ ଘାଟକୁ ଡଙ୍ଗା ଲାଗିଲା? ଏଇଠୁ ତ ମଜା ନା। କିରେ ଡଙ୍ଗା ଲାଗିଲା ସିନା, କଣ କରିବା? ଏ ପୁଅ, କିରେ ମାଛ ମାରିବା ନହେଲେ ପାର କରିବା, ଯୋଉ ପଟୁ ହେଲେ ଦି ପଇସା ରୋଜଗାର କରିବା। କିରେ ଆଜି କା ମୁହଁ ଚାହିଁ ଘର ଗୋଡ କାଢିଲେ କିରେ?
ଏଇ ଲକ୍ଷଣୀ ମୁହଁ।
କିରେ କା ମୁହଁ ଚାହିଁ ଆଜି ଘରୁ ବାହାରିଲେ?
ଏଇ ଲକ୍ଷଣୀ ମୁହଁ।
ଗଲା ଘରୁ ଗୋଡ କାଢି କାହିଁକି ଆଇଲି? ଘରୁ ଗୋଡ କାଢି କାହିଁକି ଆଇଲି? ଏ ଆଜି ଯମୁନାକୁ ଘରୁ ଗୋଡ କାଢି କାହିଁକି ଆଇଲି? ଯମୁନା ନଈରେ ଜାଲ ପକାଇଲି, ପକାଇଲି, ପକାଇଲି। ଯମୁନା ନଈରେ ଜାଲ ପକାଇଲି, ପକାଇଲି, ପକାଇଲି। କିରେ ଯମୁନା ନଈରେ ସିନା ଜାଲ ପକେଇଲି, ହେଲେ କଣ ହେଲା ଜାଣିଛୁ? ଭାରି ଦୁଃଖ ହେଇଛି ମୋ ମନ ଦୁଃଖ। କାହିଁକି? ଏ କାହିଁ ନେଲା ନାହିଁ ମୋହର ଘରୁ ଗୋଡ କାଢି କାହିଁକି ଆଇଲ? ଏ ଆଜି ଯମୁନାକୁ ଘରୁ ଗୋଡ କାଢି କାହିଁକି ଆଇଲ? ଏ ନଦୀ ନାଳ ବନ୍ଧ ବିଲ ବୁଲା ବାଡ଼ି ସେଠାରେ ଗାଡ଼ିଆ। ଏ ଜାଲ ପକାଇଲି ମାଛ ପଡିଲା ଭାରି ବଢିଆ। ଏ କି ଯୁଗ ଆସି ହେଲା ଆସିଲା ପଥର ବୁଡ଼ିଲା ନା। କିରେ ଯୁଗ କଣ ହେଲା କିରେ? କିରେ ଏଇ ଯୁଗରେ ଡଙ୍ଗା ବୁଡି ଯାଉଛି, ପଥର ଭାସୁଛି। ଏ କି ଯୁଗ ଆସି ହେଲା, ଆସିଲା ପଥର ବୁଡ଼ିଲା ନା। ନାଉରୀ ଜନ୍ମ ଟେନସନିଆ, ସନିଆ, ସନିଆ। ଏ ପୁଅ, ନାଉରୀ ଜନ୍ମ ତ ଟେନସନ ସବୁବେଳେ, ଦିନ ରାତି ପାଣିରେ କାରବାର। କେତେବେଳେ ବଢିଆ ହେବ ଜାଲ ଧନା ଜଗିକିନା ବସିବି, ସେ ରାତି ହଉ ଦିନ ହଉ ଖରା ହଉ ଯାହା। କିରେ ନାଉରୀ ଜନ୍ମ ସିନା ଟେନସନିଆ, ହେଲେ ଟେନସନ ଭିତରେ ଗୋଟେ ଦୁଃଖ ପଡ଼ିଯାଇଛି। କହିବି ଏ କେହି ନେଲା ନାହିଁ ମୋର ଘରୁ ଗୋଡ କାଢି କାହିଁକି ଆଇଲ? ଏ ଆଜି ଯମୁନାକୁ କିଲ ଘରୁ ଗୋଡ କାଢି କାହିଁକି ଆଇଲ? ଏ ପୁଅ, ଘରୁ ଯେତେବେଳେ ଗୋଡ କାଢିଛନ୍ତି, ବେପାର ନ ହଉ, କାଠୁଆ ନ ନଉତୁ, ଜିଆ ନ ନଉତୁ, ହେଲେ କାଳେ ପାରି କରିଦେଲେ 2 ଟଙ୍କା ମିଳିଯିବ।
ହେଲେ ବି ମିଳିବ।
ସେ ପାରି ଗୋଟେ ଡାକୁଥିଲେ, ଟିକେ ପଚାରିକି ବୁଝେଇଦବା। କିଲୋ କିଲୋ, ତମେ ସବୁ କିଏ?
ଆମେ ଗୋପପୁରରୁ ଗୋପିକା।
କିଏ କିଏ?
ପୁରା ଯାଉନି।
ମାଇଗୁଲି ମାଇଗୁଲି।
ନାଇଁ, ପୁଟଳ ପୁଟଳ।
ମାଗୁଲୁ ମାଗୁଲୁ।
କିଲୋ ମାଛ ନବ?
ଚେଙ୍ଗ ଚେଙ୍ଗ।
ଗଲା ମାଛ ନବୁ, ଜିଆ ନବୁ,
ପୋଟଳ ନବୁ, କଖାରୁ।
କିଲୋ
ଯାତ୍ରା ନାହିଁ।
ଶସ୍ତାରେ ଶସ୍ତାରେ ନାହିଁ ନାହିଁ, ଚାମୁଣ୍ଡିକିନା ଦେଖିଥିଲି ବୋଧେ କଣ ଖାଇ ତୁଇ ଖାଇଲୁଣି, ଖାଉଳି ବି ହେଇଥିବ। ହଉ, ତମେ କିଏ, କୁଆଡୁ ଆଇଛ, କେମିତି ଜାଣିବା? କିଏ କିଲୋ?
ପୁରୁଣା ହେଲାଣି।
ଆପଣମାନେ ଖୁସି ତ?
ନିଶ୍ଚିତ।
ମୋର ଭାଇ ମାଡ଼ି ଚାଲ।
ଅପେରା କରିବ ତମ।
ଦେଖ କେମିତି
ଦେଇ ଆଇଛୁ ମ। ରାଣ୍ଡୁ ଏତେ ଦେଇ ଆଇଛୁ। ଆଲୋ ବଉଳ, ଆଗ ବଉଳ, ଆମ ଡାକି ଶୀଘ୍ର ପଳେଇ ଆସିଲେ। ହେଲେ କହୁଛି ତମେ କିଏ କୁଆଡେ ଡାକୁଛ, ମୁଁ ଚିହ୍ନି ପାରୁନି, ଜାଣିପାରୁନି।
ଆଜି ଭଲ କରି ବତେଇ ଦିଆ ହବ ନା।
ଏ ବଉଳ, ବୁଢା କହୁଛି ଶୁଖିଲା ରୁଟି କିଏ ଖାଇବ? ଏ ଶୁଖିଲା ରୁଟି କିଏ ଖାଉଛି?
ଆରେ ମୋର ନା ବାବା ହୁତିବ ନାଉରି ଭାଇ,
ଖାଲି ନୂଆ ନୂଆ ବୁଢା
ଗୋପପୁର ନେଇ ଆସିଛୁ ରେ ଘରେ ସଦାହି।
ଦିଆଯାଉଛି ବେ।
ତୋରଣ ନବାଣ ଆମେ ଡାକୁଛୁ ଗୋପର ଗଳିରେ।
ଏ ମାଗୁରୁ ନୂଆ ନୂଆ ବୁଢା।
ଏ ନାଉରି ଭାଇରେ, ପୁରାଣ ବାହିରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ। ଆରେ ମୋର ନା ବାବା ହୁତିବ ନାଉରି ଭାଇ, ଗୋପପୁର ନେଇ ଆସିଛୁ ରେ ଘରେ ସଦହି। ତୋରଣ ନବାଣ ଆମେ ଡାକୁଛୁ ଗୋପର ଗଳିରେ। ଏ ନାଉରି ଭାଇରେ, ପୁରାଣ ବାହିରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ। ଏ ନାଉରି ଭାଇରେ, ପୁରାଣ ବାହିରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ। ଆଉ ତୁ ନ କର ମନା, ମନା କରିଲେ ନଷ୍ଟ ହୋଇବ ଆମର ଗରସ ଛେନା। ଆଉ ତୁ ନ କର ମନା, ପାର କରିଦେଲେ ମଥୁରା ଯିବୁ ନାମ ଆଣି ନେଇ ଯମୁନା। ତୋରଣ ନବାଣ ଆମେ ଡାକୁଛୁ ଗୋପର ଗଳିରେ। ଏ ନାଉରି ଭାଇରେ, ପୁରାଣ ବାହିରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ। ଏ ନାଉରି ଭାଇରେ, ପୁରାଣ ବାହିରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ।
ଗୋପପୁରରେ ଘର ଶୁଣ ପିଲା
କିଲୋ, ତମେ ସବୁ ଗୋପୀ? ନାଇଁ ଲୋ ମା, ମତେ ଟିକେ ସନ୍ଦେହ। ମୋ ସନ୍ଦେହ ଯଦି ଦୂର କରିବ, ତମ କଥା ବୁଝିବା। କିଲୋ ଝିଅ, କିଆଁ କନ କନ ହଉଛୁ? ଆଁ? ତୋ ସୁଇଚ ଗେଲେ କାମ କରୁଛି କି?
ଫାଟିଯିବ।
ଫାଟିଯିବ? ମୁଁ ଜାଣିଛି କୁଆଡେ କାଳି ଗାଈ କ୍ଷୀର ମିଠା। ଦେଖିଆ ତୋ କ୍ଷୀରଟା କେମିତି ଲାଗିବ।
ତମେ ସତ କହୁଛ?
ତୁଇ ଭାବୁଛୁ ମୁଁ କଣ ମିଛ କହୁଛି?
ଏ ଗାଈ କାହାର?
ଏଇଟା ସମସ୍ତେ ଜାଣିଛନ୍ତି ଭାଇ, କାଳି ଗାଈ କ୍ଷୀର ମିଠା। ୟା କ୍ଷୀର ମିଠା କି ଖଟା ଟିକେ ଟେଷ୍ଟ କର। ଆଁ? କହିଲା ମୁଁ ହଉଛି ଗୋପପୁରର ଗୋଇ। କିଲୋ, ମୁଁ ଶୁଣିଛି ଗୋପପୁରର ଗୋପୀ। ଗୋଇ ପୁଣି ଅଛନ୍ତି, ଗୁଆଳି ଗୁଡାକ ବି। ଏରା ସବୁ କେମିତି ଟାଇଟଲ ପାଇଛି, ମୁଁ ଟିକେ ପଚାରିନା ପୁଛିବା କଥା।
ତମ କାନ ବଧିର ହେଇଗଲାଣି।
ଏ ଝିଅ ମାଲୋ, ତୁ ଟିକେ ତରବର ହଉଛୁ ନା କି? ତୁ କିଏ, ତୋ ନାନୀ କହିଲ ମା?
ତମେ ଆଗ ତମ କଥା ଶୁଣ, ତାପରେ ଆମେ କହିବୁ କିଏ ବୋଲି।
ମୁଁ ତ ତତେ ପଚାରିଲି, ତୋ ନାନୀ କଣ?
ମୋ ନାଁ ଚିତ୍ରା।
ଚିତ୍ରା।
ହଁ, ମୋ ବାପା ନା ଯାହା ବି ହଉ।
ତୋ ବାପା ନା? ଦହି ବେପାର କରୁଛୁ?
ହଁ, ନିହାତି କହିବି।
ଦହି ବେପାର କରୁଛୁ? ଦହି କେମିତି ବନେଇଛି? ହଁ, କହ।
ତମ କଥା ସରିଲା କହିବି ତାହେଲେ।
ହଁ, ଠିକ, ଖାଲି କହ।
ନାହିଁ ଦିକା କହିବି। ଏ ଟାଇମ ୱେଷ୍ଟ କଥା କହିବି।
ହଁ, କହ। ହଁ, ତୁଇ କହ।
ଶୁଣ ଗୋ ନାଉରି ମନ କନ ଦେଇ, କହୁଛି ତତେ ବୁଝାଇ, କ୍ଷୀର ଗରମ କରି ଶୀତଳ କରାଇ, ଜୁଆଣ ଦବ ମିଶାଇ ଗୋ ନାଉରି ଗୋ ନାଉରି, ଦହି ହେବ ଯେ ତିଆରି ଗୋ ନାଉରି ଗୋ ନାଉରି। ଟିକେ ସାର୍, ତମେ ମେନେ ଟ୍ରାନ୍ସଫର ସାଙ୍ଗେ ସିନା ଲାଗିଲେ ତ ମୁଁ ଠିକ ଝଟକା ଲାଗିଲେ ତ ମରିବ।
ହଁ,
ଟ୍ରାନ୍ସଫର ଯୋଉ ତାର ଲାଗି ତାଙ୍କ ସାଙ୍ଗେ ଲାଗିଲେ କଣ ମିଳିବ?
ଇଏ
ତମେ କୋଉ କର ନାବିକ ପରା?
ଏଇଟା ତମ ଟ୍ରାନ୍ସଫର କି?
ଟାଇମ ୱେଷ୍ଟ କରନି।
ହଁ, ଶୁଣୁ ମ, ତାକୁ ଦହି ତିଆରି କରିବାନି ବୋଲା ଟ୍ରାନ୍ସଫର ଛାଡ଼ିକିନା ଆମର ବୁଝିଗଲା ତୋର।
ଆଉ ଏଟା ଗଲାନି।
ଏ ଶୁଣୁ, ତୋର ଏତେ କାର କେତେ ଜଣା ପଡିବ। ସତ ନୁହଁ, ମିଛ ନୁହଁ, ସବୁ ବାହାର କେବେ ନାହିଁ। କିଲୋ ଏ କିଲୋ, ବୁଟି ବାଗିରି ବୁଢୀ ହାଡି ତାତି ମେଳି ସବୁ ହୋଇଛ ମେଳ। ଏ ଭାଇ, ଏଇଟା ଦେଖ ବୁଟି, ଏଇଟା ଦେଖେଇ ଅନାହେ ପଛରେ ବାଗିରି କେତେ ଚିନ୍ତା ଏ ବୁଢୀ ବାଗିରି ବୁଢୀ ହାଡି ହୋଇଛ ମେଳ। କିରେ, ମନେ ମନେ ଭାବୁଛନ୍ତି ମୁଁ ଟୁକୁ ନିର୍ମଳ। କିରେ, ଇଏ ଭାବୁଛି ମୁଇଁ ଟୁକୁକି ନିର୍ମଳ।
କାନ୍ଧୁଛି
ତମ ହାଣ୍ଡି ପରା ଧୁଅନି।
କାନ୍ଧୁଛି।
କିରେ, ୟାଙ୍କ ହାଣ୍ଡିର ଧୁନା ଆଗରେ ଗନ୍ଧୁଛି, ମତେ କିରା କହୁଛନ୍ତି। କିଲୋ, ବୁଢୀ ହାଡି ଟୁକି ମେଳି ହୋଇଛ ମେଳ। ତମ ଘରେ ପଶି ବର୍ଷାରେ କରିବି ଖେଳ, ତମ ଘରେ ପଶି ବର୍ଷାରେ କରିବି ଖେଳ। ଏ ରାଧା, ତୁ ବର୍ଷା ହେଲେ। ଆଲେ, ତୁ ଯଦି ବର୍ଷା ହଉ ମୁଁ କିଏ ଜାଣିଛୁ? ଏ ତୁ ବର୍ଷା ହେଲେ ମୁଁ ତୁ ବର୍ଷା ହେଲେ ମୁଁ ତମ ଦିଦି ଦେଖା ଛାଡ଼ିବି ଗୋଟେ ଗୋଟେ ଦେଖା ଛାଡ଼ିବି ଗୋଟେ ଗୋଟେ। ଇଏ ଭାବୁଛି ମୁଇଁ ଅଟୋ ବାଲା ଟୁଙ୍ଗୁରୁ ଭୁଳ ନାହିଁ। ଆଜି ଠୁକିବି ଯେ ତମ କଳି ଚମ ଛାଡ଼ିଯିବ।
ଶୁଖିଲା ରୁଟି କିଏ ଖାଉଛି?
ଏ ଦେଖିଲୁ କିଲୋ, ତମ ଘରେ ପଶି ଶହେ ଶହେ କରିବି ଖେଳ। ଗୋପୀ କାହାକୁ କହନ୍ତି ନା, ଯିଏ ଗୋପପୁରରେ ଜନ୍ମ ହେଲା ତାକୁ ଗୋପୀ କହନ୍ତି। କିରେ, ଗୋଇ କାହାକୁ କହନ୍ତି? ଟିକେ ପଚାରିବା ଦେଖିବା, କହିବେ। ଗୋପୀଏ ଗୋପୀଏ, ଏ ତମ ଟ୍ରାନ୍ସଫର କଣ ଛେଳି ଭଳିଆ ଖାଲି ଚାବି ପକଉ, ଖାଲି ଚାବି ପକଉ ଲାଗିଲା ଖାଇଛି।
ତମ ଆଡେ କିଛି ନାହିଁ। ରେପୁଟେଡ
ମାମା ପଚାରୁ ଶଳା ଦହି ହାଣ୍ଡି ଧନା ପଛପଟେ ବାହାରିବାକୁ କରିଦେଲି, ମତେ ପିନ୍ଧିବାକୁ ଯେମିତି ହୁଏ।
ତମ ପାଖେ କିଏ ଦେଖୁଛି?
କିଏ ଦେଖୁଛି? ତୋ ହାଣ୍ଡି ଆଜି ମାଜି ମାଜିନା ସଫା କରିଦେବି। ଗୋପୀଏ ଲୋ, ଗୋପୀଏ ଲୋ, କହିବ ମତେ ବୁଝାଇ କରିବି ବଂଶ ପାଇଁ।
ଆଲୋ ବଉଳ, ମୋର ପିଲା କଣ କହିଲେ ତମେ କଣ ବୁଝିପାରିଲ?
ଗୋ ବଉଳ, ବୁଝିପାରିଲି ଗୋ ସହି।
ଏ ବଉଳ, ପିଲା ଖାଲି ପୁରୁଣା ପୁରୁଣା ଗାଇଲେ କଣ ଚଳିଯିବ କି?
ଗୋ ନାଇଁ, ହଁ, ସିଏ ଯଦି ପୁରୁଣାରେ କଲେ ଆମେ ବି ପୁରୁଣାରେ ଯିବା। ଭାଇ ମୋର ଏଇନା କହୁଥିଲେ କୁଆଡେ ଟୁଙ୍ଗୁରୁ ଭୁଳ।
ଏ ବଉଳ, ଟୁଙ୍ଗୁରୁ ଭଳ ଯୋଉ ପର ମାଇପକୁ ଯୋଉ ପ୍ରୀତି କରି ଯୋଉ କରିକିନି କଣ ହିନସ୍ତା ହେଇଥିଲା ଏଟା ମନେ ନାହିଁ।
ହ୍ୟାଲୋ ହ୍ୟାଲୋ, ଏ ଟିକେ ଟିକେ ରୁହ, ଟିକେ ରୁହ। କଣ ହେଲା ଭାଇମାନେ? ଟିକେ ବାଜାଟା କମ କରିବା ତ ଠିକ ଅଛି। ମତେ କହିବେ, ବୁଝିଲେ କି ନାଇଁ? ପାଟି କଲେ କଣ ହବ? ଆପଣ ମାନେ କମ୍ପ୍ଲେନ ଦେବେ ମତେ, ମୁଁ ତାକୁ ହିଁ ଟାଇଟ କରିବି। ହଁ, ଠିକ ଅଛି। ଏ ପୁଅ, ଟିକେ ରୁହ।
ଏ ବଉଳ, ଭାଇମାନେ ଟିକେ ତାଳି ବାଡେଇ ଦେଲେ ବୋଲି ପୁଅ ମନେ ମନେ ଭାବୁଥିବ ସ୍ୱର୍ଗକୁ ଚଢିଗଲେ ଆଉ।
ଛାଡ଼ିଦେ ସେ କଥା।
ଏ ବଉଳ, ଟୁଙ୍ଗୁରୁ ଭଳ କିନି ପର ପ୍ରୀତିକ୍ରିୟା କରିଥିଲା ବୋଲି କୋଉ ଭଳି ହଟ ହଟା ହେଲା।
ହ୍ୟାଲୋ,
ଏ ବୁଢାକୁ ଆଜି ହିନ୍ତି ହଟ ହଟା କରେ ମାଗୁଲୁ ତୁ।
ଆଉ ଟୁଙ୍ଗୁରୁ ଭୁଳ ଏଇନା ପୁଣି ଲରେ ଲରେ ହଇବା ଖେଳ ବଜାଇଲୁ। ଏଠି ଗୋପୀ ମାଳ ମାଳ ନାଉରି ଦୁର୍ବଳ
କିଛି ନାହିଁ, କିଛି ନାହିଁ ତଳପୁର।
କୁହ କେମିତି ହେବ ଖେଳ? ସମ୍ଭାଳ ସମ୍ଭାଳ ସମ୍ଭାଳ, ଏବେ କିଳାକୁ ଟିକେ ସମ୍ଭାଳ। ସମ୍ଭାଳ ସମ୍ଭାଳ ସମ୍ଭାଳ, ଏବେ କିଳାକୁ ଟିକେ ସମ୍ଭାଳ। ଏଠି ଗୋପୀ ମାଳ ମାଳ ନାଉରି ଦୁର୍ବଳ, ନାଉରି ଦୁର୍ବଳ, କୁହ କେମିତି ହେବ ଖେଳ? ଏଠି ଗୋପୀ ମାଳ ମାଳ ନାଉରି ଦୁର୍ବଳ, ନାଉରି ଦୁର୍ବଳ, କୁହ କେମିତି ହେବ ଖେଳ? ଆମେ ଝିଅ ତ ଅରୁଆ ଚାଉଳ, ତୁମେ ଦିଶୁଛ ତ ବୁଢା ନେଉଳ। ଆମେ ଝିଅ ତ ଅରୁଆ ଚାଉଳ, ତୁମେ ଦିଶୁଛ ତ ବୁଢା ନେଉଳ। କରି ନ କରି ଘାଟ କଳରେ କାଇଁ କର ଗଣ୍ଡଗୋଳ? ଗୋପୀ ମାଳ ମାଳ ନାଉରି ଦୁର୍ବଳ, ନାଉରି ଦୁର୍ବଳ, କୁହ କେମିତି ହେବ ଖେଳ? ଏ ଟୁଙ୍ଗୁରୁ ଭୁଳ, ହଁ କରିବୁ ଖେଳ ଯେ, ଇଆଡ଼େ ଟିକେ ଅନା। ଜିଲ୍ଲା ଢେଙ୍କାନାଳ, ବ୍ଲକ ହିନ୍ଦୋଳ, ଥାନା ରାସୋଳ, ଗୁରୁ ମୋର ନିର୍ମଳ, ମୋ ନାଁ କପିଳ। ଯଦିଓ ଛାଡ଼ି ରହିଲି ଶୁଣେଇ ପାର, ଭାବିବୁନି ଦୁର୍ବଳ, ତତେ ଠୁକିବି ପ୍ରବଳ।
ଆଲୋ ବଉଳ, ଧୂପରେ ପୁଅ ପିଲା ପଚାରିଲେ ତମେ ମୁଁ ଜାଣିଛି ଗୋପୀ କେମିତି ହେଲ, କିନ୍ତୁ ଗୋଇ କେମିତି ହେଲ?
ଆଉ ଗୋପପୁରରୁ ଜନ୍ମ ହବାରୁ ହେଲେ ଗୋପୀ, କିନ୍ତୁ ତମେ କହିଲ ଗୋଇଟା କେମିତି ହବ ଟିକେ ବୁଝେଇ ଦବ।
ଆଉ ଶୁଣ ଗୋ ତରାଇ ସ୍ଥିର ମନ ତୁହି, ମୁଁ ଯେ ଯେମିତି ବତ୍ରାଇ, ଆଉ ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥାଅ ମନ ଦେଇ ଶୁଣ ନାଉରି ନନା। ଇନ୍ଦ୍ରିୟକୁ ପାନ କରି ସିନା ଶୁଣ ନାଉରି ନନା।
ଆମେ ଗଇ ଯେ ହେଇଲୁ, ସେଥିପାଇଁ ଆମେ ଗଇ ଯେ ହେଇଲୁ। ଶୁଣୁଥାଅ ମନ ଦେଇ ମୋର ନାଉରୀ ନନା। ପାଇଲୁ ଆମେ ସିନା ମୋର ଧୀବର ନନା। ଆଜ୍ଞା, ସେ କହିଲେ ଯେ ଗଈ କେମିତି ହେବ? ତେଣୁ ଗୋପପୁରର ଗଈମାନେ ଯେହେତୁ ଗୋଦହନ କରନ୍ତି, ତେଣୁକରି ଗୋଦହନକୁ ଯିଏ କରନ୍ତି ଆଜ୍ଞା ତାକୁ ଗଈ ବୋଲି କୁହନ୍ତି। ଆଜ୍ଞା, ଇଏ ହେଲା ଗୋଟେ ମତ। ଆଉ ଗୋଟେ ମତ ହେଲା ଇନ୍ଦ୍ରିୟକୁ ଯେହେତୁ ଆମେ ପାନ କରିଥିବାରୁ ତେଣୁକରି ଆମେ ଗୋପପୁରର ଗଈ ହେଲୁ।
ହଉ, ଅସୁବିଧା ଆଡ଼କୁ ଯିବେ।
ଏ ପୁଅ କଲା ଗୋପୀ ଗୋପପୁରରେ ଜନ୍ମ ହେବାରୁ ଗୋପୀ, ଗୋଇ କଲା ଇନ୍ଦ୍ରିୟକୁ ପାନ କରିଥିବା। ଇରେ ଇନ୍ଦ୍ରିୟ କହିଲେ କଣ ଜାଣିଛୁ? ଆଗ ହେଇଟା କହିଲୁ, ତାପରେ ପାନ କରିବା କଥା ପରେ କହିବୁ। ଇନ୍ଦ୍ରିୟକୁ ପାନ ନା ଦମନ କରିଲ? ତମେ କୋଉଠୁ ଆଇଛ ସବୁ? ଇରେ ଇନ୍ଦ୍ରିୟ ତ ଏମାନେ ଜାଣିନାହାନ୍ତି, ସେମାନେ ଗୋପୀ। ଇରେ ହେମନ୍ତ, ଗୋଟେ ଅସୁବିଧା, ପଦେ ପଦେ ଭାଗବତ ବାଣୀ ଗୋଟିଏ ପଦ ଛାଡ଼ିବି ଯଦି କହିବେ ଡଙ୍ଗା ନବା। ହେଲା ଯଦି ଘୁଷୁରି ଚାବିଲା ଭଳିଆ ଚାବିଲେ କିରେ ହବ? କିରେ ଭାଗବତ କଣ କହିଲା? ଗୋଟିଏ ପଦରେ ଯଦି ଭାଗବତରୁ କହିବ ଡଙ୍ଗା ନବା। ଆଉ ଇଏ ହେମନ୍ତ, ଇଏ ହଉଛନ୍ତି ଗୋପ। ଗୋପପୁରରୁ ଆସିଛନ୍ତି ପାରହେବାକୁ, ଗୋପପୁରରୁ ଆସିଛନ୍ତି ମଥୁରାପୁରକୁ ଯିବେ। ଯିବେ ଯଦି ରହ ଟିକେ, ଟାଇମଟା ନେବିନି ଆଉ ମତେ ସମୟଟା ଦେଇଦେବି ନା। ନ କହିଲେ କେମିତି ହବ? କଲା ଠୁକି ଲୋକ ଟିକେ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଜ୍ଞା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡ ଭିତରେ ଯାହା ଅଛି ବ୍ରହ୍ମାଣ୍ଡରେ ତାହା ଅଛି ବୋଲି କବିମାନେ ଆମର ଲେଖିଗଲେ। ଯଦି ଏ ବ୍ରହ୍ମାଣ୍ଡଟା ଧର୍ମ ଡଙ୍ଗା, ଶରୀରଟା ଯଦି ଗୋଟେ ଡଙ୍ଗା ହୁଏ, ଏ କାଷ୍ଠ ତିଆରି ବା ମୋର ହଉଛି ଗୋଟେ ଡଙ୍ଗା। ତେଣୁକରି ଭାଗବତ ପୁଣି ଲେଖୁଛି କଣ ନା, ଭାଗବତରେ ଗୋଟିଏ ପଦ ଅଛି ଯେ କର୍ମ ତୋହର ନିଜ ଗୁରୁ କେତେ ତୁ ପଚାରୁ। ଭାଗବତ କହିଲା କର୍ମ ହଉଛି ନିଜର ଗୁରୁ, ତୁ କେତେ ପଚାରୁଛୁ? ପୁଣି ଭାଗବତ କହୁଛି କର୍ମ କରିବ ଦୁଃଖ ସହି ପାପକୁ ଅଭାବରେ କହି। କର୍ମ କରିବ ନାନା ମତେ ଫଳ କରିବ ସଦାଇତେ। ଆରେ ପୁଅ, ଶେଷରେ ଗୋଟିଏ ପଦ କହିଲେ ଏ ଧର୍ମ ଡଙ୍ଗାକୁ ନେଇକିନା। ଏ ଡଙ୍ଗାଟି କଣ କେତେବେଳେ କୋଉଠି ହେଇଛି ପଦଟେ କହିବି ନା ଆଉ ଟିକେ ଢୁକୁବ। ଧର୍ମ ଡଙ୍ଗା ଗୋଟି ହୋଇଅଛି ସହି, ଏ ପରା ଦଶ ଜଣ ହୋଇଅଛି ଦଶ ଜଣ, ଦଶ ଦ୍ୱାରେ ଦଶ ବାଟ ଯେ ରହିଛି, ଶୁଣ ଏହାର ପ୍ରମାଣ ଆଲୋ।
ଖେଳ ଖତମ। ଯଦି ଏ ଶରୀର ରୂପୀ ଡଙ୍ଗା ଭିତରେ 10ଟି ଦ୍ୱାର ହେଲା, କିନ୍ତୁ ଆଜ୍ଞା ଆମର ଡଙ୍ଗାରେ 10ଟି ଦ୍ୱାର, ଯେମିତି ଆଖି, ନାକ, କାନ, ପାଟି, ମୂତ୍ର ଦ୍ୱାର, ଗୁହ୍ୟ ଦ୍ୱାର, ଏମିତି ମିଶେଇକିନା 9ଟି ଦ୍ୱାର। ୟାକୁ ଯୋଉଦିନ ବନ୍ଦ କରିବ ସେଦିନ ଆଜ୍ଞା ଦେଖିବ କାହାକୁ ନା ଭେଟ ପାଇବ ଠିକ ଜାଗାରେ। ଏମିତି ଏ ଡଙ୍ଗାରେ ମୋର ଆଜ୍ଞା 9ଟି ଦ୍ୱାର, 10 ଦ୍ୱାର ଯୋଉଦିନ ଖୋଲିବ ସେ ତ ଯିବ। ଏ 9ଟି ଦ୍ୱାରକୁ ଯେମିତି ରୁଦ୍ଧିଙ୍ଗା ତପସ୍ୱୀ ମାନେ ପୂର୍ବରେ ତପ କରନ୍ତି, ସେମିତି ଡଙ୍ଗା ବି ଚାଲିବ। ଏ 9ଟି ଦ୍ୱାରକୁ ମୁଜିବ, କିମିତି ମୁଜିବ ମୁଁ ତ ଜାଣିନି। ତମକୁ ଟିକେ ପଚାରିଲି, ଜାଣିଥିବ କହିଦେବ ଟିକେ ଠୁକିଲୁ। ଦଶଟି ଦ୍ୱାର ତେଣୁ ବାହରି କଲେ ନା ବାବା ପ୍ରମାଣରେ କହିବ ମତେ ପ୍ରମାଣ ଆଲୋ
ଆଲୋ ବଉଳ, ଧୀବର ପିଲା କଣ କହିଲେ ତମେ ବୁଝିପାରିଲ?
ହାଲୋ ବଉଳ, କଣ କହିଲେ?
ତାଙ୍କର ହେଲା 10 ରନ୍ଧ୍ରକୁ ତାଙ୍କର ଖୋଜିବାକୁ ପଡିବ।
ହଁ ହଁ, ହ୍ୟାଲୋ,
ଏ ବଉଳ, ଏଇଟା ପରେ ତାକୁ କର୍ମ ଭାଗବତର ପଦ ଆସିବ।
ନିହାତି ନା ଆଉ ତାଙ୍କେ କଣ ପୁଣି କହିଲେ ଫାଷ୍ଟ ଦିନ କହିଲେ ଘୁଷୁରି ଚୁବେଲା ଭଳିଆ କଣ ହବ?
କଣ?
ଇଲୋ ଭାଗବତ ତମ ବାପା ଲେଖିଲେ ଆଉ ତମେ ଭାଗବତ ଗୋଟେ ଯାକ ପିଇ ଦେଇଛ। ଆ ପିଇଦିଆ ଭାଗବତ ଗୁଳା ଯାଉନି ଦେଖା ପୁଟଳା
ଏ ବାଉଳ, କର୍ମ କରିବ ନାନା ମତେ ଫଳିବ କଥା ଚିନ୍ତେ।
ହଁ ପୁଣି ଯାଉ ଭାଗବତ।
ଏ ବଉଳ, ତମେ କେତେ ବର୍ଷର କାଳର ନାବିକ ହେଟା ତମେ ଜାଣିଥିବ, ମୁଁ କେତେ ବର୍ଷର ନାବିକ ରାଧା ହେଟା ତମେ ଜାଣିଥିବ।
ଭାଗବତ କାହିଁକି ଭାଗବତ ରାଧା
ଫାଷ୍ଟ ପେଣ୍ଡାଲ ଆଜି ଭାଗବତ ପୁରା ଭୁଲ ଗାଉଛ। ଏ ବଉଳ, ଭାଗବତ ଭୁଲ ଯଦି ଗାଇବ କଣ ହୁଏ ସେଟା ନିଜ ମନକୁ ଥରେ ପଚାରିଦିଅ।
ଭାଗବତ
ମୁଁ କଣ କହିବି? ତମେ ହେଲେ ଗୁରୁ ତୁଲ୍ୟ। କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଆଲୋ ବଉଳ, ସାଧୁ ଯେ ମଳୟ ପବନ କାଷ୍ଠକୁ କରେ ଚନ୍ଦନ।
ବଉଳ,
ତେଣୁକରି ଆମେ ହେଲେ ସାଧୁ ସନ୍ଥ, କାଠକୁ ବି ଚନ୍ଦନ କରିବାର ଶକ୍ତି ଆମ ପାଖରେ ଅଛି।
ହଁ ହଁ, ଆମ ପାଖରେ ହାଲୋ
ଏ ବଉଳ କହିଲେ ମୋର ରନ୍ଧ୍ର ଗୁଡାକ ବନ୍ଦ କରିବ। ଏ ବଉଳ, ଯଦି ଗୋଟେ ଘରେ ଯଦି 1000 ମଶା ଥିବେ, ଗୋଟିଏ ମଶାରୀ ହିଁ ତା ପାଇଁ କାଫି।
ହାଲୋ, ହଁ ହଁ, ନିହାତି ନା ଆଉ
ଆଉ ଅଣ୍ଟାର ଗାମୁଛା ଖୋଲିଣ ଗୋ ଶୁଣ ଲାଉରି ନନା, ଶୁଣ ଲାଉରି ନନା। କଢା ଜାଗେ ଚୁଣ୍ଟା ମାର ଗୋ। ଏଇ ତମ ଯୋଉ କଢା ହେଇଛି ଚୁଣ୍ଟା ମାରିଲ ନା ବିଲକୁଲ ହେଲେ ପାଣି କରିବିନି। କଢା ଜାଗେ ଚୁଣ୍ଟା ମାରଟି ଗୋ ଶୁଣଥିବ ନନା। ଆଜ୍ଞା ସେ ଆଜ୍ଞା ତାଙ୍କ ଅଣ୍ଟାରେ ଆଜ୍ଞା ଗାମୁଛା ପିନ୍ଧିଛନ୍ତି। ଯଦି ତାଙ୍କର ଆଜ୍ଞା ରନ୍ଧ୍ର ହେଇଛି, ଯଦି ଅଣ୍ଟାର ଗାମୁଛାକୁ ଆଜ୍ଞା ଯଦି ଖୋଲି ଗିଣି ଆଜ୍ଞା ଯଦି ସେଠାରେ ଭିଡ଼ି ଦେବ, ତାହେଲେ ଆଜ୍ଞା ନିଶ୍ଚିତ ଭାବରେ ସେ କଢା ଗୁଡାକ ଆଜ୍ଞା ବନ୍ଦ ହେଇଯିବ।
ତାକୁ ଦିଟା ତାକୁ ଦେବା। ସାଧୁ ଦେବ ଇଏ ପବନ ଇଏ କାଚ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଇଏ କହିଲେ ଆମେ ହଉଛୁ ସାଧୁ ଋଷି, ତମେ ଋଷି। ଯଦି ତମେ କାଠକୁ ଚନ୍ଦନ କରିବାର ବଳ ଅଛି, ମୋ ଡଙ୍ଗାଟାକୁ କାଠଟାକୁ ଚନ୍ଦନ କଲେ ପୁରା ମୁଜି ଦେଇଦିଅ। ପୁଣି ମତେ କିଏ କହୁଛ ମୋ ପୁଛା?
ଚନ୍ଦନରେ ଆଉ ପାର ହବ କି?
ପୁଣି ଆଉ ଟିକେ ପରେ ମୁଁ କହିବି ଆଜ୍ଞା ମୋ ପୁଛାଟା ଗୋଟେ କଣ ହବ ଆହୁରି ହାଲକା। ହେଠୁ କହିବ ତୋ ଲୁଗା ଖୋଲୁ, ଗୋଟେ ମାଇଲେ ଆହୁରି ବଳିବ 7। ହେଠୁ କହିବ ତୋ ଚଡ଼ି ଖୋଲୁ, ଆହୁରି ମିଳିବ 6। ଆଉ ମୁଁ ତ ନଙ୍ଗଳା ହେଇନା ଘରକୁ ଯିବି ଆଉ କିରା ଆଇଜ ସବୁ କିରେ, ଆଉ ଯଦି କିରା ପାରୁଛ କୁହ।
ହଉ।
ଟିକେ ଠୁକିଲୁ ପୁଅ। ଗୋଟେ ଜାଗାକୁ ଯେ ଗୋଟେ ସହି ବସ୍ତ୍ର ହୋଇଲା ଯଦି ଜାଣ, ତୁମେ ପରା ସାଧୁ ହୋଇଥିଲ ଗୋପେ, କହୁଛି ବାରତା ମାନ ଗୋପ ବଳି। ଏ ଶୁଣ ଦିଆ ମନ ଗାଇ ଗୋପ ବଳି। ଆଜ୍ଞା, ଇଏ ଯଦି ସାଧୁ, ଇଏ କଣ ତ୍ରେତୟା ଯୁଗରେ ଆଜ୍ଞା ଇଏ ଥିଲେ ତପି, ଇଏ ଦ୍ୱାପରକୁ ହେଲେ ଗୋପୀ। ଏମାନଙ୍କର ରୂପ ଯୌବନ ଦେଖିକିନା ରାମଚନ୍ଦ୍ରଙ୍କର ତ୍ରେତୟା ଯୁଗରେ ଆଜ୍ଞା ଏମାନେ ସମ୍ଭାଳି ପାରିଲେନି। ଇଏ କଣ କଲେ? ଋଷି ହେଇକିନା ଇଏ ସମ୍ଭାଳି ପାରିଲେନି ରାମଙ୍କର ରୂପ ଦେଖିକିନା। ଲାଉ କୁମ୍ବାକୁ ନିଜର ସ୍ତନ କରି ଜଟାକୁ ମୁକୁଳା କରି ଏମାନେ ଦଣ୍ଡକାରଣ୍ୟରେ ଲୀଳା କଲେ। ରାମଚନ୍ଦ୍ର କହିଲେ, ତଥାସ୍ତୁ, ତମର ଏଇ ଯୁଗରେ ମନସ୍କାମନା ପୂର୍ଣ୍ଣ ହଉନି, ଦ୍ୱାପର ଯୁଗରେ ଆଜ୍ଞା ପାଇବ। ଏମାନେ ଆଜ୍ଞା ଦ୍ୱାପର ଯୁଗରେ ଗୋପୀ ହେଇକିନା ଜନ୍ମ ହେଲେ। ଇଏ ଯଦି ଗୋପୀ ହେଇକିନା ଜନ୍ମ ହେଲେ, ପୁଣି କଣ ତାହେଲେ ଋଷି, ଏ ଋଷି ରୂପଟା ତମର ତ୍ରେତୟା ଯୁଗରେ ସରିଛି। ଯଦି ତମେ ଋଷି ରୂପର, ତାହେଲେ ଦିନେ ଆଜ୍ଞା ଇଏ ଗୋପପୁରରେ କଣ ହେଲେ ଜାଣିଛନ୍ତି? ହଁ ଆଜ୍ଞା, ଶୁଣନ୍ତୁ, ପୁରାଣ ମତ ଗୁଟି ଗୁଟି ଥୋଇବି, ମାନଙ୍କ ଡିବିଆ ବି ନେଇ ଆଣୁଛନ୍ତି କଥା କହୁଛ। ଏ ଆଜ୍ଞା, ଏମାନେ ଦିନେ ପାର ସାରେ, ଇଆଡ଼େ ଟିକେ କର୍ଣ୍ଣ ଦିଅ। ଏମାନେ ଦିନେ ପାର ହେଇଥିଲେ। କେମିତି ପାର ହେଇଥିଲେ? ନଦୀ ନିଜ ଇଚ୍ଛାରେ ପାର ହେଇଥିଲେ, ୟାକୁ କେହି ପାର କରିନଥିଲେ, ପାଣି ଉପରେ ଚାଲି ଚାଲିକିନା ଯାଇଥିଲେ। ହେ ବିଦ୍ୟା ୟାକୁ ବି ଜଣା। ଯଦି ସବୁ ବିଦ୍ୟା ତମେ ଜାଣିଛ, ତମେ ଆଜି ପ୍ରୟୋଗ କରୁନ, ମତେ କିଆ ଡାକୁଛ? ମୋର କଣ ଟିକେ ଠୁଲୁ। ତେଣୁକରି ସହି ଲୁଗାପଟା କହି ଯଦି ମୁହିଁ ରନ୍ଧରେ ଦେବି, ଗୋଟିଏ ରନ୍ଧକୁ ବନ୍ଦ କରିଲେ ଆଉ ଅଛି ସହି କେମିତି ଜାଣି। ଏ ଦ୍ୱାରକୁ ଯଦି ମିଲେଇ ଦିଅ।
ଆଲୋ ବଉଳ, ସେ କଣ କହିଲେ କଣ ତମେ ବୁଝିପାରିଲ?
ହଁ ଗୋ ବଉଳ। ନାହିଁ ଲୋ।
ଭାଗବତରେ ଆଉ ପଦେ ଲେଖା ହେଇଛି କଣ ଜାଣିଛ?
କଣ ଲେଖା ହେଇଛି?
ନା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଆଲୋ ବଉଳ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ହଁ ଗୋ ବଉଳ।
ଭଗବାନଙ୍କ କୃଷ୍ଣଙ୍କ ପାଖରେ ତ ସୁଦର୍ଶନ ଚକ୍ର ଥିଲା। ଭଗବାନ ଚାହିଁଥିଲେ କଣ ଗୋଟେ ଦିନରେ କଣ ଯୁଦ୍ଧରେ ଆଜ୍ଞା କଣ ଶେଷ କଣ କରିପାରିନଥାନ୍ତେ? ରାମଚନ୍ଦ୍ର ଚାହିଁଥିଲେ କଣ ସୀତା ଠାକୁରାଣୀ କି କଣ ଗୋଟେ ଦିନ କଣ ଖୋଜି କଣ ପାରିନଥାନ୍ତେ? ତେଣୁକରି ଆମ ପାଖରେ ଯଦି କିଛି ଯଦି ଶକ୍ତି ଅଛି, ତାହେଲେ ଏଇଟା ହେଲା ବିଧିର ବିଧାନ।
ବିଧିର ବିଧାନ ପରା।
ତେଣୁକରି ତମେ ଆସିଛ ଆମକୁ ପାର କରିବା ପାଇଁ ବା ଆମେ ତମ ଡଙ୍ଗାରେ ଯିବୁ ପାର କରିଦି, ଏଇଟା ହେଲା ବିଧିର ବିଧାନ। ଏ ବଉଳ, ଆଉ ଗୋଟେ ପଦରେ ଭାଗବତ ଅଛି କଣ ମନେ ପଡିଯାଏ କଥାଟି।
ହଁ ଗୋ ବଉଳ। ହଁ ହଁ।
ଯାହା ନ କରତି ଶ୍ରୀ ହରି ତାହା କରତି ଗୋପ ନାରୀ। ଏ ବଉଳ, ଭଗବାନଙ୍କ ପରିକା ଲୋକ ଯୋଉଟା କରିପାରନ୍ତି ତାହା ହେଲା ବ୍ରଜ ନାରୀ ମାନେ କରନ୍ତି।
ହଁ ଗୋ ବଉଳ।
ମୁଁ କହୁନି, ଏଟା ଦାସ ପୁଅ କହିଛନ୍ତି, ଜଗନ୍ନାଥ ଦାସ। ଏ ବଉଳ, ସିନା ଯଦି ତମ ଅଣ୍ଟାର ଗାମୁଛାଟା ଯଦି ସିନା ଇଏ ହେଇଗଲା, ତମ ଡଙ୍ଗାରେ ତ ଆହୁରି ତଲେଇ ଖଣ୍ଡିକ ଅଛି।
ଶିଖ। ହଁ। ହଁ ହଁ। କେତେ କଥା ନା।
ଏ ବଉଳ, ମୁଣ୍ଡର ପଗଡି ଅଛି।
ହଁ ଗୋ ବଉଳ। କେତେ?
ହଉ ହେଲା, ତମକୁ ତମର ଏସନ ଫୁଲିଆ ବଡି, ତମକୁ ଥଣ୍ଡା ଥଣ୍ଡି ଲାଗିବ। ତମ ଦେହରେ ତମେ ବସ୍ତ୍ର ପରିଧାନ କରିକି ଥାଅ। ଡଙ୍ଗା ଦହଡ଼ା ନିର୍ଜୀବ, ତାର କିଛି ଜୀବନ ତାର ନାହିଁ, ସେ ତ କୋଉ ସଜୀବ, ତାକୁ କୋଉ ଥଣ୍ଡା ଲାଗୁଛି?
ହଁ ଗୋ ବଉଳ।
ଆଉ ଶୁଣ ମନାଉରି ସ୍ଥିର ମନ ତୁହି ତଲାଇ ଯେ ଢାଙ୍କି ଦିଅ। ଏଇ ଇଆଡେ ଶୁଣ ମ, ଆଉ ତଲାଇ ଯେ ଢାଙ୍କି ଦିଅ, ପାଣି ପଶିବନି ତୋହର ଡଙ୍ଗାରେ, ପାଣି ପଶିବନି ତୋହର ଡଙ୍ଗାରେ, ନାବ ତୁହି ବାଡ଼ିଆଣ ଶୁଣ ନାଉରି ନନା, ଶୁଣ ନାଉରି ନନା, ପାର ହେବୁ ଆମେ ଗୋପଙ୍ଗନା ଶୁଣ ନାଉତଳ ନନା।
ତ ଲାଇ ଚୁଟା ଦବ ଥର।
ଆଜ୍ଞା ଡଙ୍ଗାରେ ଗୋଟେ ସବୁ ଗୋଟେ ତଲାଇ ଲାଗେ। ତେଣୁକରି ସେ କହୁଛନ୍ତି ମତେ ଶୀତ ଲାଗିବ, ୟା ପରେ କହିବ ମତେ ଜ୍ୱର ହେଲା, ମତେ ଲାଗିବ। ତେଣୁକରି ୟାଙ୍କ ଉପରେ ମୋର କିଛି କଥା ନାହିଁ। ଡଙ୍ଗାରେ ଯୋଉ ତଲେଇଟି ଅଛି ତାକୁ ଆଜ୍ଞା ସେ ଭିଡ଼ିକିରି ଯଦି ଆଜ୍ଞା ଇଏ କରିପାରିବେ ଆଜ୍ଞା, ସେ ତାଙ୍କର ନଅଟି ରନ୍ଧ୍ର ଆଜ୍ଞା ବନ୍ଦ ହେଇଯିବ। ତେଣୁକରି ଆଜ୍ଞା ପାଣି କିଛି ଗଳିବ ନାହିଁ।
ଏ ପୁଅ ହେମନ୍ତ, କିରେ ପ୍ରଥମ କରି ବୁଝିବା ତଲେଇ କାହାକୁ କହନ୍ତି, ତଲେଇଟା କୋଉଥିରେ ତିଆରି? କିରେ ତଲେଇଟା କୁଆଡେ ତିଆରି ହବ ସେଟା କଣ କଣ ଲୁଗା ହେଇଛି କି ଚିନ୍ତା ମାରିଦେବି। ତଲେଇଟା କଣ ବୋଲି ଜାଣିଛୁ?
ହଉ
ତଲେଇଟା ଗୋଟେ ତାତି ସଦୃଶ, ଉପରେ ଥାଏ ବର୍ଷା ପାଣି ନ ପଡିବା ପାଇଁ। କେତେ ପ୍ରକାର ହଉଛି
ହଉ, ଠିକ ଅଛି। ଏ ରୁହ ଟିକେ, ମୀମାଂସା କରିବା ମୋର ହେଲା। ହଉ, ଠିକ ଅଛି।
ସାର୍, ମୁଁ ଆଉ ପ୍ରଶ୍ନ ଉତ୍ତର କରୁନି, ପଦୁଟିଏ ଖାଲି ଭାଗବତ ଉଠଉଛି, ଯଦି ହେଟା ପୂରଣ କରିବା ଆଇବି।
ନା,
ଯାହାର ଯେଉଁ ଭାବ ଦେଖି ତା ନାମ ଦିଅ ସଳଖି, ଯାହାର ଯେଉଁ ଭାବ ଦେଖି ନାମ ଦିଅ ସଳଖି। ଇରେ ପୁଅ, ଯାହାର ଯେଉଁ ଭାବ ଦେଖି ତା ନାମ ଦିଅ ସଳଖି, ଯାହାର ଯେଉଁ ଭାବ ଦେଖି ନାମ ମୁଁ ଦିଅ ସଳଖି। ତୁଇ ମତେ ଭାଗବତ ପଢଉନୁ, ଖାଇ ଦେଇଛୁ ତୋତେ ଭାଗବତର ତତ୍ତ୍ୱ ଜାଣିଛୁ କି? ଯଦି ମୋର ଯାହାର ଯେଉଁ ଭାବ ଦେଖି ତା ନାମ ଦିଅ ସଳଖି, ମୋ ଡଙ୍ଗାଟା ସଳଖିଛି କି ବଙ୍କା ଅଛି କି ଟୁଲା ଅଛି, ଟିକେ ଦେଖା ସଳଖେଇ। ଯଦି ସଳଖେଇ ଦବ, ମୋର ଗୋଟେ ବଙ୍କା ଅଛି କି ଚାଲା ଅଛି। ଭାଗବତ କହିଲା ତା ନାମ ଦିଅ ସଳଖି, ଟିକେ ସଳଖେଇ ଦିଅ ହେଠୁ ଯିବା।
ହଉ। ଏ ବଉଳ କହିଲେ ଯାହାର ଯେଉଁ ଭାବ ଦେଖି ନା ବବ ଦିଅଇ ସଳଖି। ଏ ବଉଳ, ହଉ ଠିକ ଅଛି, ଆମେ ତମ ପାଖରେ ଏବେ କୋଉ ଭଳି ଭାବ ଲଗଉଛୁ ଖାଲି ଟିକେ ଶୁଣୁଥାଅ। ହେଲେ କଣ କଣ୍ଟୁ ମାରିଦେବେ। ଅତିଥି ସ୍ୱୟଂ ଭଗବାନ ଶ୍ରଦ୍ଧାରେ ପୂଜିବା ଚରଣ। ଅତିଥି ଆଗମନ ଦେଖି ବସିବ ଆସନ ଉପେ। ଆଜ୍ଞା ସିଏ କହିଲେ ଯାହାର ଯେଉଁ ଭାବ ଦେଖି ନା ବାବୁ, ତେଣୁକରି ତମେ ଯଦି ଆମ ଭାବଟାକୁ ଚିହ୍ନି ପାରୁଛ, ତେଣୁକରି ଆଜି ଆମେ ତମକୁ ଅତିଥି ପରିକା ଡାକୁଛୁ। ତେଣୁକରି ଆଣ ନାମ।
ସାର୍
ହ୍ୟାଲୋ, ନାଇଁ ଟିକେ ଯାହା ହଉ, ନାଇଁ ଅତିଥି ସେବା କରିବ ଯେ, ଶୁଣନ୍ତୁ, ଯାହା ହଉ ସାଧୁବାଦ ତମକୁ, କାହିଁକି ନା ଏତେ ଦିନ ପରେ ଇଏ ପ୍ରଥମ ରାଧା ଆଜ୍ଞା, ଏ ମଞ୍ଚରେ ପ୍ରଥମ କିନା ନୂଆ ପିଲାଟିଏ ରାଧା କରୁଛି।
ଅତିଥି ସେବାଟା କରିବାନି? ହଁ
ପ୍ରତିଉକ୍ତି ଅତ୍ୟନ୍ତ ସୁନ୍ଦର। ଯାହା ହଉ, କଳି ପ୍ରସଙ୍ଗକୁ ଯିବା, ଆଉ ସମୟ ସ୍ୱଳ୍ପ।
ଏ ସାର୍ ଅତିଥି ସତ୍କାର କରିବେନି?
ଆଉ
କଦଳୀ ନେଇନା ସତ୍କାର
ହଉ ଠିକ ଅଛି, ଶୁଣ, ଢଗ ନାହିଁ, ପୁରା ପ୍ରାଚୀନ।
ଏ ବଉଳ, ପିଲାକୁ ଇନି ହିନ୍ଦି ଛାଡ଼ିବା, ଯା ଘରୁ ଅତିଥି ବାହୁଡ଼େ ତା ପ୍ରାଣୀ ପ୍ରେତ ମୁଖ ପଡେ। ଏ ପିଲାକୁ ଆଜି ତତେ ଆଜି ଭୂତକ, ତୁ ତ ମଣିଷ କଷ ପ୍ରେତ। ଏ ବଉଳ,
କାଟୁରୁ ସିଧା ହେଇ ଛିଡ଼ା ହେଇପାରିବ।
ଏ ତ
ଧର ସଖୀ ତେନ୍ତୁଳି ଶାଗ, ପିଲାର ଦେଖିବ ମାକଡ଼ ରାଜ। ଧର ସଖୀ ତେନ୍ତୁଳି ଶାଗ, ପିଲାର ଦେଖିବ ମାକଡ଼ ରାଜ। ମାରଲ ଚାପୁଡ଼ା ହୋଇଯାଉ ବେଳା, ମାରଲ ଚାପୁଡ଼ା ହୋଇଯାଉ ବେଳା। ହାତେ କରୁଥିବ ଲାଟ କେଉଟଲ ସଖୀ ଧର ତେନ୍ତୁଳି।
ଏ ପୁଅ ହେମନ୍ତ, ହଁ, ମୁଁ ଖାଲି ପଦେ କହିଦିଅ, ଅତିଥି ସତ୍କାର ହବ ଆଜି।
କଥା ନ କହିଲେ ନାଚ କରିପାରିବ, କଥା ନ କହିଲେ ନାଚ ବିଲକୁଲ କରି ହିଁ ପାରିବ।
ଡାଇରେକ୍ଟ ହିଟ୍ କର, କଥା କୁହ, ଡାଇରେକ୍ଟ ହିଟ୍ କର।
ତୋର ହିଟ୍ ହଉନି,
ଆଖିବା ଏ ରୁକିଆ।
କିଏ ହିଟ୍ ହଉନି ରେ ଭାଇ, ମିଶିକିନା ମାରିବ
କହିଥିଲା ଆମେ କହିବା।
କଣ କଥା କିଲୋ?
ଆମେ ଖାଲି ଆମେ ବୁଲୁଛେ ନାହିଁ, ଆଉ ତୋ ମା ଭଉଣୀ ଯୋଉ କହୁଛନ୍ତି ଶୁକୁଆ ନବ ଗୋ ଶୁକୁଆ, କେରାଣ୍ଡି ନବ ଗୋ କେରାଣ୍ଡି, ଜନ୍ମ ରୂପେ ହଁ ବଉଳ
ହାୟ ହାୟ, ଏ ବଉଳ, ଏ ବଉଳ, ତା ଭଉଣୀ ଯୋଉ 7 ବର୍ଷ ଯୋଉ ସତ୍ୟବତୀ କଣ କଲା ପରାଶର ଋଷି ସାରେ ରୁହ ସାରେ ସାରେ ଅଭଦ୍ର ଭାଷାରେ ଯାହା କହିବୁ।
ଋଷି
ଏ ବଉଳ, ପରାଶର ଋଷି ଯୋଉ ସହିତ 7 ବର୍ଷ ୟା ଭଉଣୀ କଣ କଲା?
ଜଗା ଭିତରେ
ଏ ବଉଳ, ତମର ପରା ଜନମରୁ ବେଧ। ଯାହା କହିବୁ କଳି ନୂଆ ନୂଆ। ଆରେ ନାଉରି ଖଡୁ ଫସା ମୁଣ୍ଡେ ତ ହରି। ଆରେ ନାଉରି ଖଡୁ ଫସା ମୁଣ୍ଡେ ତ ହରି। ଏଡ଼େ ଅଲାଜୁକ ନିଲଠା ଚୋର, ମୁଣ୍ଡରେ ମାରିବୁ ଖଡୁ ପାର। କେଉଁ ପାସି ରଖିବ ତର, କାହିଁକି ରେ ମିଛେ କରୁ ଜାଗର।
କଳିଙ୍ଗା ସଖୀ, କଳିଙ୍ଗା ସଖୀ।
ମାଇପ ହାତରୁ ଚୁଡ଼ି ତୁ କାଢ଼ିବୁ। ମାଇପ ହାତରୁ ଚୁଡ଼ି ତୁ କାଢ଼ିବୁ। ବସି କାନ୍ଦୁଥିବୁ।